ନା ନା, କୁଆଡ଼େ?
ନା।
ଆଜି ବର୍ତ୍ତମାନ ଘରେ ଥିଲା ଗାଙ୍ଗଲା, ଦେଖୁନାହାନ୍ତି, ପୁରୁଣା ଗାଙ୍ଗଲା ଥିଲା। ଏ ଗାଙ୍ଗଲା ଏଇଟା କଟା ହେଇକିରି, ଏଇଟା କଟା ହେଇକି ତାର ଲାଗି ବର୍ତ୍ତମାନ ରେଡ଼ି କରାହେବ ନା ନାଇଁ? ଆଜି ବର୍ତ୍ତମାନ ତାର ବି ଆଇଛି ଏଇଠି, ମିସ୍ତ୍ରୀ ଏଇଠି ରେଡ଼ି ହେଇକି ଅଛନ୍ତି। ଆଜି କେମିତି କ'ଣ କରୁଛନ୍ତି ସବୁ ଦେଖିବା, କାହିଁକିନା ନୂଆ ଗାଙ୍ଗଲା କିଣିଲେ, ଏ ନୂଆ ଗାଙ୍ଗଲା କିଣିଲେ ଆମକୁ ପଡ଼ିବ ବର୍ତ୍ତମାନ 300-400 ଟଙ୍କା ପଡ଼ିବ। ତେଣୁ କ'ଣ କରି ଆମ ପାଖରେ ନୂଆର ପଇସା ତ ନାହିଁ, ତେଣୁକରି ଏଇଟା କାଟି ଦେଇକିରି ଏଇଟା ପୁଣି ତାର ବୁଲେଇକି ପୁଣି ୟାକୁ ନୂଆ କରିଦେବା। ଆଉ
ହଁ, ହଉ।
କଟାକଟି ଚାଲିଲା ବର୍ତ୍ତମାନ ନା?
ମୁଁ ରହିଲି।
ରେଡ଼ି ତ?
କଥା ହେବି, ଆଁ?
ତାର ହବ ଟି?
ହବନି।
ଆଉ ଆଉ ପୁଡ଼ାଟା।
ଗୋଟା।
ସେଇଥିରେ କର, ଯାହା କରୁଛୁ କର।
କୁହ।
ଆମ ପାଖରେ ଯେହେତୁ ଅର୍ଥର ଅଭାବ, ତେଣୁକରି ଆମେ ନୂଆ ଜିନିଷ ନ କିଣିପାରି ପୁରୁଣା ଜିନିଷକୁ ରିପେୟାରିଂ କରୁଛୁ ବର୍ତ୍ତମାନ। ଦେଖୁନାହାନ୍ତି, ରେଡ଼ି ତ? ହଁ।
ମୁଁ କହିବାର ଅଛି, କୁହ, ମୁଁ କହିବି।
ହବ।
ଛାଡ଼, ମିଡ଼ିଆରେ ମୁଁ କହିଦେଉଛି ବାଗେଇକିରି।
ହବ ଟି?
ଦେଖୁଛି କୋଉଟା ହବ।
ଏଇ ଜିନିଷଟାକୁ ବର୍ତ୍ତମାନ ଇଏ ହେଇକି ତାର ଲାଗିକି ବର୍ତ୍ତମାନ ସେଇଟା ବୁଲିଆ ହବ। ମୋଡ଼ା ହେଇଗଲେ ନୂଆ ଗାଙ୍ଗଲା ହେଇଗଲା ଆଉ ରିପେୟାରିଂ ଆଉ।
କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଠି ସମସ୍ତେ କହନ୍ତି ବିଜେପି, କିନ୍ତୁ ବିଜେପି ଲୋକ କାମ କରୁନି। ବିଜେପି କୁହାଗଲା, ବିଜେପି କୁହାଗଲା,
ଗାଙ୍ଗଲା ରିପେୟାରିଂ ଚାଲିଛି। ନୂଆ ହବ ଟିକେ, ନୂଆ ହବ ଟି? କେତେ ପଇସା? 40 ଟଙ୍କା ଲାଗିବ। ଯାହା ହଉ, ମାନେ ପୁରୁଣା ଗାଙ୍ଗଲାକୁ ନୂଆ ହେଇଯିବ, 40 ଟଙ୍କା ସେ ନେବେ। ରେଡ଼ି? ହଁ, ଖସିବନି ତ?
ମୁଁ ସବୁ ଜାଣିଛି।
ଏଇଟା ସେଣ୍ଟରକୁ ଗଲା।
ମୁଁ ସବୁ ଜାଣିଛି।
ବର୍ତ୍ତମାନ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ତେମେ ଏଇ ଜିନିଷଟା ଘରେ କଲେ ଭଲ ହୁଅନ୍ତା।
ସବୁ।
ହଉ, କର କର, ଆମର କାମ କର, କାମ କର। ନାଇଁ ନାଇଁ, ବଢ଼ିଆ ନା, ନୂଆ ହେଇଗଲା। ଗାଙ୍ଗଲା ଛୋଟିଆ ହେଇଗଲା ସିନା, ବଢ଼ିଆ ହେଲା। ଆଉ
ସାଙ୍ଗେ ସାଙ୍ଗେ ପାଣି ଛାଡ଼ିଯିବ, ମାଟି ଦିଆ ହେଇକି ତିଆରି ହେଲା, ଗାଙ୍ଗଲା ବାହାରିଲା।
ତେମେ କଣ ନୂଆ ଗାଙ୍ଗଲା କିଣିଦେଲେ ହେଇନଥାନ୍ତା? ନୂଆ ପଇସା ନାହିଁ ନା, ନୂଆ ଗାଙ୍ଗଲା କିଣିବାକୁ ପଇସା ନାହିଁ, ପଇସା ନାହିଁ ନୂଆ କିଣିବାକୁ।
ବୋଳିଦେଲେ ରହିବ। ଲାଗିଲା ବେଳକୁ ଆମ କାମ ସରିଯାଇଥିବ ଘର କାମ।
ହେ ନାଲି, ଆମ ତା ପାଖକୁ ବାଜିବ ତାର ପଛୁକା।
ସହଜ ହଉନି ଆଉ।
ହବଟି ତାର ହବଟି?
ହାର୍ଡ ହଉଛି ଏଇଟା।
ମାରେ 10 ବର୍ଷ ଲାଷ୍ଟିଂ ହବ।
ବିକ୍ରି କଲା 60 ଟଙ୍କା କେଜି।
ଏଇ ଗାଙ୍ଗଲା ପା ନୂଆ କିଣିଲେ 400 ଟଙ୍କା ପଡ଼ିଥାନ୍ତା ନା ନାଇଁ?
ବିକ୍ରି କଲେ 70 ଟଙ୍କା, 80 ଟଙ୍କା ନ।
ହଁ। ମୋ ରିପେୟାରିଂ କରିଦେବାଟା ଭଲ।
ଏଇଠି ବ, ଏଇଠି ବ, ଏଇଠି ବ, ଦେଖ, ଏଇଠି ବସି ଦେଖ।
ତାକୁ ଡବଲ ତାର ଦେଇଥିଲେ ହେଇଥାନ୍ତା ନା? ଡବଲ ଦେଇଥିଲେ ଆଉ ଟିକେ ହାର୍ଡ଼ ହେଇଥାନ୍ତା।
ନା, କେତେ ବୋଳିଦେବ ନା।
ହୁଁ।
କ'ଣ କହିବ? ରିପେୟାରିଂ କାମ ପରା। ନା, ସେଇଟା ହବନି କି?
ଆଡ଼ିକି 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 ପାଖେଇ ଯା, ଆଡ଼ିକି ଆଡ଼ି ପାଖେଇ ଯା। ମାନେ କାମ ହଉଛି ଦେଖିବା ପାଇଁ ପ୍ରବଳ ଲୋକ ନା ନାଇଁ? ଏ ରିପେୟାରିଂ କାମ ଦେଖିବା ପାଇଁ ପ୍ରବଳ ଲୋକ।
ତାର ନେଇଯା ତମେ।
ତାର ଭିଡ଼, ତାର ଭିଡ଼।
ଭଲ କାଇଦାରେ କର।
ପଛପଟୁ ଯା, ସେଇଠି ବ। ଏ ଲୁଆ, ସେଇଠି ବ, ଫଟୋ ଉଠିବ, ସେଇଠି ବ। ଖରା ପ୍ରବଳ
ଜିନିଷ ହେଇଯାଉଛି, ଚାଲିଛି।
ହେଇଗଲା।
ରହିଥା ଆଉ ପଡ଼ିଗଲେ ପଡ଼ିଗଲେ।
ତିଆରି କରିନି।
ଟିକେ ଓସାରିଆ ବାହାରିଲାନି।
ଅଛି ନା।
ହେଲା, ଓକେ, ଷ୍ଟ୍ରଙ୍ଗ ପୁରା। ଆଁ, ଓକେ, ଦେଖି ଦେଖାଯାଉଛି ଟି ଗାଙ୍ଗଲା ପୁରା ଓକେ। ମାନେ ନୂଆ କିଣିଥିଲେ 400-500 ଟଙ୍କା ପଡ଼ିଥାନ୍ତା, ବର୍ତ୍ତମାନ ପୁରୁଣା ଓକେ ରେଡ଼ି ହେଇଗଲା ନା ନାଇଁ?
40 ଟଙ୍କା କାମ ଶେଷ। 40 ଟଙ୍କା ବା।
ହେଇଛି ନା? ନା, 20 ଟଙ୍କା। ନା ନା, 20 ନା, 20 ଟଙ୍କା ଦିଅ। କଣ 40 ଟଙ୍କା ନେବି? କଣ ଟିକେ ଗଲା 40 ଟଙ୍କା ନେବି? ନାଇଁ, 20।
ତାର ଆମର
ଆରେ ଚାଲିଛି ଟି, ଦେଖାଯାଉଛି ଟି? ତାଙ୍କୁ ଦେଖାନ୍ତୁ, ତମର ତ କଟନ ତ ହେଇଛି। 20, 20 ହେଇଛି।
30 ନବ ଛାଡ଼।
20। କଥା ଟିକେ ମଜା ଲାଗୁଛି ତ, ଭଲ ଲାଗୁଛି।
ମୁଁ ତାପରେ
ନେଇଯା, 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 ଆମ ଦୋକାନ ନେଇଯା। ଆମ ନେଇଯା ଗାଙ୍ଗଲା, ଆମ ଦୋକାନ ନେଇ। କୋ 30 ଟଙ୍କା, 40 ଟଙ୍କା ନବ ନା? ଆମ ଦୋକାନ ଗାଙ୍ଗଲା, ତୁ ନେଇଯା, ନେଇଯା। ନା, ଗାଙ୍ଗଲା ଘରୁ ନେଇଯା। ଏ ଗାଙ୍ଗଲା ଘରୁ ନେଇଯା, ନେଇଯା ତୁ ଗାଙ୍ଗଲା ବିକି ଦେବୁ ସେଠି, ଘରୁ ନେଇଯା। ଦୋକାନ ନାହିଁ ଆମର, ଆମ ଦୋକାନ ନାହିଁ, ଆମ ଦୋକାନ ନାହିଁ। ହେଇଛି, ତାକୁ ନେଇଯା, ବାନ୍ଧିକି ନେଇଯା, ନେଇଯା, ଆମ ଦୋକାନ ଦୋକାନ ନାହିଁ।
କାଇଁ ଆଉଛନ୍ତି?
ଯାହା ହଉ, ହଉ ହଉ, ଗାଙ୍ଗଲା ବର୍ତ୍ତମାନ 40 ଟଙ୍କା ସିନା କଲା, କିନ୍ତୁ କାମ ହେଇଗଲା, ବଢ଼ିଆ ହେଲା। ତାଙ୍କ ହାତରେ ଟିକେ ମଜା କରୁଥିଲେ, ଟିକେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଲା, ବଢ଼ିଆ ହେଇଗଲା, ପୁରା ଷ୍ଟ୍ରଙ୍ଗ ନା? ତାର ଦେଇଗଲା, ପୁରା ଷ୍ଟ୍ରଙ୍ଗ ହେଇଗଲା କଣ ନା ନାଇଁ? ରେଡ଼ି ତ? ମଜବୁତିଆ ପୁରା ନା? ମଜବୁତିଆ ଟି?
ଏ ପଟାସ ଆଣ ରେ।
40 ଟଙ୍କା।
10। ପଟାସ।
ଏ ର, ଏ ର, ହେଇଛି।
ମଜବୁତ ହେଇଗଲା।
30 ଟଙ୍କା, 30 ଟଙ୍କା, 30 ଟଙ୍କା, 30, 30, 30, 30 ଟଙ୍କା। ହଉ ରଖେ, 40 ଟଙ୍କା ରଖେ, ରଖେ, 40 ଟଙ୍କା ରଖ। ନା, ବଢ଼ିଆ କଲା ଗାଙ୍ଗଲା, ନୂଆ କରିଦେଲା, ବଢ଼ିଆ। ଏ ଜିନିଷ 40 ଟଙ୍କା, ତାକୁ 100 ଟଙ୍କା ଦେଲେ ବି ବାଧିବନି। ତେଣୁକରି ବଢ଼ିଆ ଭାବରେ ଯାହା ହଉ ନୂଆ କରିଦେଲା। ମାନେ ନୂଆ କିଣିଥିଲା ମୁଁ 400-500 ଟଙ୍କା ପଡ଼ିଥାନ୍ତା। ଏମିତି ବଢ଼ିଆ, ମାନେ ପୁରୁଣା ଜିନିଷ ସିନା ଭାରି ମଜବୁତିଆ, ଯାହା ବଢ଼ିଆ ଭାବରେ ହେଲା।
ଏ ବିକିଲେ ପରା 50 60 40 ଟଙ୍କା ହବ।
ପଇସା ନେଉଛି ତତେ। ବଢ଼ିଆ ଲୋକ ଏ ଲୋକଟି, ଯାହା ହଉ ଗାଁରେ ଆସିକି ଯାହା ପୁରୁଣା ଜିନିଷ ଆମର ସବୁ ନୂଆ କରିକି ଯାଉଛି ଆଉ ତିଆରି କରିକି ବଢ଼ିଆ ଖୁସି ଲାଗେ। ତାଙ୍କ ସହିତ ଟିକେ ମଜା କରିବା ଟିକେ ଭଲ ଲାଗେ। ବଢ଼ିଆ ଲୋକ, ବ୍ୟୁଟିଫୁଲ୍, ଅତି ସୁନ୍ଦର ରୟାଲ ଲୋକ ନା? ଓକେ, ରେଡ଼ି।
ଖାଇବୁ ମୁଁ ପକୋଡ଼ା କାମ ଲାଗିଲ।
Okay okay
ମୁଁ ଦେଖି କାମ
ତୁ ଯାଉନୁ ତୋ କାମରେ।
okay okay okay.
ନଗଦ ଖାଇକି ଆସିକି କହୁଛୁ।
ନାଇଁ ନାଇଁ, ଠିକ୍ ଠିକ୍।
କୋଉଦିନ ଖାଇନୁ ପକୋଡ଼ା ମାଇକିନା ପରେ ଖାଇକିନା।